ଷ୍ଟେସନ୍ ଯେନ୍ ବନା ଚାଲୁଛେ, ପୁରା ଟପ୍ରେ ଅଛେ, ଦେଖିପାରୁଥିବ। ତାର୍ ମାନେ ଉପରୁ ପୁରା ତାର୍ ଭ୍ୟୁକୁ ଦେଖିପାରୁଥିବ। ଆଉ ତଲେ ଯେନ୍ଟା ହଉଛେ ଆମର୍ ତଲର୍ ପ୍ଲାଟଫର୍ମ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବ, ପୁରା ଟପ୍ ଉପରେ ଅଛୁ। ଆଉ ଉପରୁ କେନ୍ତା ଭ୍ୟୁ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଆମର୍ ଯେନ୍ ବନା ଚାଲିଛେ, ଦେଖିପାରୁଥିବ। ଆଉ ଆମର୍ ସାମ୍ନା ପଟଟା ଦେଖାବାର୍ ଲାଗି ଚାହେମି। ଏଇଟା ଯେନ୍ ଦେଖିପାରୁଥିବ, ଯେନ୍ଟା ହଉଛେ ଆମର୍ ସାମ୍ନାଟା, ଏଇ ଜାଗାରୁ ଆମର୍ ଏଣ୍ଟ୍ରି ହେବା ଯେନ୍ଟା କି ଆମର୍ ଷ୍ଟେସନ୍ର। ଆଉ ସାଇଡ଼୍ ମାନଙ୍କୁ ପୁରା ପାର୍କିଂ ଲାଗି ବହୁତ ଜାଗା ଅଛେ, ସ୍ପେସ୍ ଅଛେ, ଦେଖିପାରୁଥିବ। ତ hello guys, welcome back our new vlog। ସମସ୍ତଙ୍କୁ ସ୍ୱାଗତ କରମି ଆଜି ମୋର୍ ନୂଆ ବ୍ଲଗ୍କେ। ତ ବର୍ତ୍ତମାନ ତ ଇଭିନିଂ ହେଇଛେ, ଦେଖିପାରୁଥିବ, ଆଉ ସୋନପୁର ମାର୍କେଟରେ କେତେ ଭିଡ଼ ଅଛେ ଦେଖିପାରୁଥିବ। ଆଉ ଦଦି ଯାଉଛନ୍ ଇଟା, କାଇଁ ଯାଉଛ? ବର୍ତ୍ତମାନ ଆମେ ଭେଟନୁ ଦଦିକେ। କାଇଁ ଯାଉଥିଲ ହୋ? ହେଁ? ଯୋ ହାଡ଼ୁ ଆମା। ହେଁ? କାଇଁ? ହେଁ? ଉଲୁଣ୍ଡା ଯିବ? ଦେଖିପାରୁଥିବ, ପୁରା କଡ଼ା ଅଛେ। ଆଉ ଏଛେନ୍ ବର୍ତ୍ତମାନ ତ ଇଭିନିଂ ହେଇଛେ। ତ ମୁଇଁ ତ ଆକ୍ଚୁଆଲି ଫାଷ୍ଟ ଆମର୍ ରେଲୱେ ଷ୍ଟେସନ୍ ସୋନପୁରର ବନେଇ ସାରିଥିନି। ତ ଡିସ୍କ୍ରିପସନ୍ରେ ଦେଇଦେମି, ଦେଖବ, ବ୍ଲଗ୍ଟା ଦେଖବେ। ଆଉ ଆଜି ଆମେ ଫେର୍ ଘାଏ ଯିବାର୍ ଲାଗି ସୁଯୋଗ ମିଲିଛେ ସେ ଜାଗାକେ। ତ ଯିମା ଆଉ ଦେଖମା, ବୁଲମା, କିଛି କିଛି କାଣା ହେଲାନ ଆପଣମାନଙ୍କୁ ପୁରା ଦେଖାମୁ, ଡିଟେଲ୍ସ ଜଣାବାର୍ ଲାଗି ଚେଷ୍ଟା କରମୁ। କେଁ ହେଲା ଯେ କି ସୋନପୁରବାସୀ ପୁରା ସବେ ଅଟକି କରି ଅଛନ୍, କେବେ ଷ୍ଟାର୍ଟ ହେବା କାଣା ଯେ ରେଲୱେ ଷ୍ଟେସନ୍। ଯେହେତୁ ଗୁଟେ ସୋନପୁର ବହୁତ ଲାଇନ୍ ନାଇଁ ହେବାର୍ ନାଇଁ କେଁ? ତ ହେଲେ ଆମକୁ ବି ବହୁତ ବଢ଼ିଆ ସୁବିଧା ହେବା। କେନ୍ ପଟୁ ଯିମା? ହେଁ? ଏଇଟା ଦେଖିପାରୁଥିବ, ଏଇଟା ହଉଛେ ଆମର୍ ୟମା ସୋରୁମଟା ସୋନପୁରର, ଦେଖିପାରୁଥିବ। ଇ ଆମର୍ ଇ ବଲାଙ୍ଗୀର ରୋଡ଼ରେ ହିଁ ଦେଖବାର୍ ଲାଗି ସବୁ ସୋରୁମ୍ ପାଇଯିବ। ଏଇଟା ହଉଛେ ସ୍ୱରାଜ ଟ୍ରାକ୍ଟର। ହଁ। ଇ ରୋଡ଼ରେ ହିଁ ଆମର୍ ସବୁ ସୋରୁମ୍ ବାହାରେ, ସବୁ ସୋରୁମ୍ ଦେଖବାର୍ ଲାଗି ମିଲସି ସୋନପୁରର। ମେଘ ବି ଦେଖି ପାରୁଥିବ, ପୁରା କଡ଼ା ଅଛେ। ଆଉ ଦେଖମା, ଯିମା ଜଲ୍ଦି, ଜହ ଲେଟ୍ ନି କରୁ, କାଁ ହେଲା ଯେ କି ସନ୍ଧ୍ୟା ଟାଇମ୍ ହେଲାନ। ତ ମିନିମମ୍ ଦେଖିପାରୁଥିବ, ପାଖାପାଖି ପଲେଇ ସାରିଲୁନ। ଆଉ ଏବେ ଯେନ୍ଟା ଏଇଟା ସବୁ ବନା ହଉଛେ, ଦେଖିପାରୁଥିବ, ଏଇଟା ଆମର୍ ରେଲୱେର ସବୁ କ୍ୱାର୍ଟର ଫ୍ୱାର୍ଟର ମାନେ ବନା ହଉଛେ। ମିନିମମ୍ ସବୁ 50% ଅଲରେଡ଼ି କାମ ହେଇ ସାରିଲାନ, ଦେଖିପାରୁଥିବ। ଆଉ ଇନୁ ପାଖ ହେବା କେଁ? ଇନୁ ପାଖଟା ହେ। ଯିମା ସେନ୍କେ, ସେ ଜାଗାରେ ପୁରା ଦେଖମା କେତେ କାଣା କାମ ହେଲାନ। ଆଉ ଆପଣମାନଙ୍କୁ ବି ପୁରା ଫୁଲ୍ ଦେଖାମୁ କେନ୍ତା କାଣା ହେଲାନ, ସବୁ ଜିନିଷ୍ ଭିତରେ ଦେଖମା। ଦେଖିପାରୁଥିବ କାମ, ସବେ କାମରେ ଲାଗି ପଡ଼ିଛନ୍। ଆଉ ରାସ୍ତା ଯେନ୍ଟା ଟିକେ ଯେହେତୁ କାମ ଚାଲୁଛେ, ଆନା ଜାନା ହଉଛେ, ରାସ୍ତା ଟିକେ ଏଇଟା ହଉଛେ, ଖରାପ ହଉଛେ ଟିକେ। କିଛି ଅସୁବିଧା ନାଇଁ, ଯିମା ସେ ଜାଗାକେ ଆଉ ସବୁ ଜାଗା ବୁଲମା ଅଚିନ୍ତା ପୁରା। କେନ୍ ଆଡ଼ୁ ହୋ? ହେଁ? ତ ଇଟା ବର୍ତ୍ତମାନ ଦେଖିପାରୁଥିବ ଫ୍ରଣ୍ଟର ପୁରା ଭ୍ୟୁ ରେଲୱେ ଷ୍ଟେସନର କେନ୍ତା ଦିଶୁଛେ, ଦେଖିପାରୁଥିବ ପୁରା ବାହାରରୁ। ଇଟା ହଉଛେ ସୋନପୁର ରେଲୱେ ଷ୍ଟେସନ, ଯେନ୍ଟା ନୂଆ ବନିଛେ। ଇଆଡ଼ୁ ସିଆଡ଼ୁ ଯିମା। ଦେଖିପାରୁଥିବ ଭ୍ୟୁ। ଆଉ କାମରେ ବର୍ତ୍ତମାନ ଚାଲିଛେ, ଦେଖିପାରୁଥିବ, ମିନିମମ୍ 5-6 ବାଜଲାନ, ତଥାପି କାମ କରୁଛନ୍। କେନ୍ ଆଡ଼ୁ ଯିବାର ଏଣ୍ଟ୍ରି କେନ୍ଟା ସେଟା କେନ୍? ଛୋଟିଆ ଆକାର ବନୁଛେ, ଜହ ବି ଇଟା ନାଇଁ ହେବାରୁ ନାଇଁ।
ହେବା, ଧୀରେ ଧୀରେ ବଡ଼, ପହଲାରୁ ବଡ଼ କି ନା।
ହଁ, ଆସ ଇଆଡ଼ୁ ଯିମା ଆସ।
ହେବା ସବୁ।
ତ ଫାଇନାଲି ପହଞ୍ଚି ସାରିଲୁନ, ଦେଖିପାରୁଥିବ। ଇଟା ହଉଛେ ଯେନ୍ଟା ବନୁଛେ ଆମର୍ ରେଲୱେ ଷ୍ଟେସନ୍ ନ୍ୟୁଟା, ଯେନ୍ଟା ଆମର୍ ବଲାଙ୍ଗୀର ଖୋର୍ଦ୍ଧା ରୋଡ।
ଭିତର ଆଡ଼ୁ ଏଣ୍ଟ୍ରି କର୍ମା। ଆଉ ଦେଖିପାରୁଥିବ ଆମର ବାହାର ଏରିଆଟା କେତେ ଏରିଆ ରଖା ହେଇଯାଇଛେ।
ପାର୍କିଂ।
ପାର୍କିଂ ବି କରବାର୍ ଲାଗି। ଆଉ ଇ ଜାଗାରୁ ଆମର୍ ଯେନ୍ଟା ଏଣ୍ଟ୍ରି ହେବା ଦେଖିପାରୁଥିବ। ଏଟା ହଉଛେ ଆମର ଏଣ୍ଟ୍ରି ଗେଟ୍ ଷ୍ଟେସନର। ତ ଆମେ ଯେହେତୁ ନୂଆ ବନା ହଉଛେ, ଏଇ ଜାଗାରୁ ଏଣ୍ଟ୍ରି କର୍ମା। ତ ଚାଲୁନ୍, ପୁରା ଭିତରର ଭ୍ୟୁ ଦେଖମା। ବର୍ତ୍ତମାନ ଫାଷ୍ଟ ଆମେ ଏଣ୍ଟ୍ରି କଲୁନ ଏଇଟା ନାଇଁ ବନାବାର ଆଗରୁ। ତ ଦେଖିପାରୁଥିବ, କାମ ଏଇଟା ଯେହେତୁ ଚାଲିଛେ, ସବୁ ବନ୍ଦ ଅଛେ। ଆଉ ଛୋଟିଆ ଛୋଟିଆ କାଣା ସାମାନ ମାନେ ବି ଆସି ସାରିଲାନ ରେଲୱେ ତରଫରୁ। ସବୁ ଗ୍ରିଲ୍ ମାନେ ବି ପଡ଼ି ସାରିଛେ, ଦେଖିପାରୁଥିବ। ଆଉ ଆଗେ ଯେନ୍ଟା ଅଛି ଆମର ଡୁଙ୍ଗରିଟା, ଏଇ ଟାଇମ୍ର ଏ ଡୁଙ୍ଗରିର ଲାଗି ହିଁ ଆମର ଏ ରେଲୱେ ଷ୍ଟେସନ୍ ବନବାର୍ ଲାଗି ବହୁତ ଟାଇମ୍ ଲାଗଲା। କାଁ ହେଲା ଯେ କି ପାହାଡ଼ ଗୁଟା ପୁରା କାଟିକରି ବନାବାରଟା ପୁରା ପ୍ଲାଟଫର୍ମ ବହୁତ ମୁସ୍କିଲ ହେ ନା, ହେଥିର୍ ଲାଗି ବୋଲି। ତ ଦେଖିପାରୁଥିବ ଭ୍ୟୁଟା। କେତେଟା ପ୍ଲାଟଫର୍ମ ଅଛେ ହୋ ଷ୍ଟେସନରେ?
ଏକ, ଦୁଇ, ତିନି, ସାଢ଼େ ଗୋଟେ ହେଇଛି ଏକ୍ସଟ୍ରା।
ଚାରିଟା। ଚାରିଟା ପ୍ଲାଟଫର୍ମ ବର୍ତ୍ତମାନ ହେଇଛେ ଷ୍ଟେସନରେ, ଲେକିନ୍ ରୁଟ୍ଟା ଗୁଟେ ନାଇଁ ହେ? ରୁଟ୍ଟା ଗୁଟେ କାଇଁ ଖୋର୍ଦ୍ଧା ବଲାଙ୍ଗୀର। ତ ଦେଖିପାରୁଥିବ କେତେ କାମ କାଣା ହେଲାନ ଯେ। ଏଟା ଯେନ୍ଟା ଛୋଟିଆ ମୋଟିଆ କ୍ୱାର୍ଟର ମାନେ ଦେଖିପାରୁଥିବ। ଏଟା ସବୁ ସାମାନ ହେ। କାଣା ଲେଖା ହେଇଛେ? ତେଲେଙ୍ଗାନା। ତ ଭିତର ଦେଖିପାରୁଥିବ କେଡ଼େ କେଡ଼େ କ୍ୱାର୍ଟର ମାନେ ଅଛେ ଯେ, ଛୋଟିଆ ଛୋଟିଆ କାଉଣ୍ଟର ମାନେ। ଏଇନା କାଣା କାଣା ତାର ଡିପାର୍ଟମେଣ୍ଟ ମାନେ ହେଇପାରେ ରେଲୱେର। ଦେଖିପାରୁଥିବ କେଡ଼େ କେଡ଼େଟା ଇଏ। ଆଉ ଇଆଡ଼େ ବୋଧେ ବାଥରୁମ୍ ଅଛେ। ଛୋଟିଆ ଛୋଟିଆ କ୍ୱାର୍ଟର, ଜହ ବଡ଼ ନାଇଁ।
ମିଡ଼ିୟମ୍।
ମିଡ଼ିୟମ୍, ହଁ। ଆଉ ଏଛେନ୍ ତାର୍ ଉପରକେ ଯିମା, ଉପରୁ କେନ୍ତା ଭ୍ୟୁ ଅଛେ ଦେଖାମୁ, ଆର୍ କେତେ କାଣା କାମ ଗଲାନ, ଆର୍ କାଣା କାଣା ସବୁ ଅଛେ, ସବୁ ଦେଖାବାର୍ ଲାଗି ଚେଷ୍ଟା କରମୁ ଆପଣମାନଙ୍କୁ। ତ ଦେଖିପାରୁଥିବ, ଏଇ ଝରକା ଆଡ଼ୁ ଦେଖିପାରୁଥିବ, ଏଇଟା ହଉଛେ ପୁରା ସାମ୍ନା ଗେଟ୍ଟା, ଯେନ୍ ଆଡ଼ୁ କି ଆପଣ ବାହାର ଆଡ଼ୁ ଆସିକରି ଗାଡ଼ି ରଖିକରି ଇ ଭିତରକେ ଏଣ୍ଟ୍ରି କରବେ। ଏଟା ଯେନ୍ଟା ଉପରର ଛତର ଭ୍ୟୁଟା ଦେଖିପାରୁଥିବ। ସବୁ ତାଲା ପଡ଼ିଛେ। ଆଉ ମିନିମମ୍ ପୁରା 70% କାମ ହେଇସାରିଲାନ, 70-80%। ଦେଖିପାରୁଥିବ ସବୁ ଆମର୍ ଏଙ୍ଗେଲରେ ଦେଖିପାରୁଥିବ କେତେ ପରସେଣ୍ଟ କାମ ହେଲାନ। ଆଉ ଇ ଉପରେ ଖାଲି ତାର ପ୍ଲେ ଲାଗାବାର ଅଛେ। ଆଉ ଭିତରେ ଇଟା କାଁ କରବେ ହୋ, ଏଡ଼େ ଏଡ଼େ କ୍ୱାର୍ଟର ମାନେ?
ଏଟା ଥିବା, ଯାତ୍ରୀ ମାନଙ୍କର ଲାଗି ଥିବା, ଗେଷ୍ଟ।
ହଁ।
ଥିବା।
ଟିକେଟ୍ କାଉଣ୍ଟର କେନେ ହେବା? ଟିକେଟ୍ ତଲେ।
ତଲେ, ତଲେ।
ବର୍ତ୍ତମାନ ଦେଖି ସାରିଲା ପରେ ପୁରା ମୁଇଁ ରେଲୱେ ଷ୍ଟେସନ୍ ଯେନ୍ ବନା ଚାଲୁଛେ ପୁରା ଟପ୍ରେ ଅଛେ, ଦେଖିପାରୁଥିବ। ତାର୍ ମାନେ ଉପରୁ ପୁରା ତାର୍ ଭ୍ୟୁକୁ ଦେଖିପାରୁଥିବ। ଆଉ ତଲେ ଯେନ୍ଟା ହଉଛେ ଆମର୍ ତଲର୍ ପ୍ଲାଟଫର୍ମ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବ ପୁରା ଟପ୍ ଉପରେ ଅଛୁ। ଆଉ ଉପରୁ କେନ୍ତା ଭ୍ୟୁ ଦିଶୁଛେ ଆପଣମାନେ ଦେଖିପାରୁଥିବେ। ଆମର୍ ଯେନ୍ ବନା ଚାଲିଛେ ଦେଖିପାରୁଥିବ। ଆଉ ଆମର୍ ସାମ୍ନା ପଟଟା ଦେଖାବାର୍ ଲାଗି ଚାହେମି। ଏଇଟା ଯେନ୍ ଦେଖିପାରୁଥିବ ଯେନ୍ଟା ହଉଛେ ଆମର୍ ସାମ୍ନାଟା, ଏଇ ଜାଗାରୁ ଆମର୍ ଏଣ୍ଟ୍ରି ହେବା ଯେନ୍ଟା କି ଆମର୍ ଷ୍ଟେସନ୍ର। ଆଉ ସାଇଡ଼୍ ମାନଙ୍କୁ ପୁରା ପାର୍କିଂ ଲାଗି ବହୁତ ଜାଗା ଅଛେ, ସ୍ପେସ୍ ଅଛେ, ଦେଖିପାରୁଥିବ ଜାଗାଟା କେତେ ଏରିଆରୁ ତାର୍ ମାନେ ଏଣ୍ଟ୍ରି ହେବାର ଗେଟ୍ ରହିଲେ କେତେ ଏରିଆ ଅଛେ ଆପଣମାନେ ଦେଖିପାରୁଥିବ, ବହୁତ ଜାଗା ଅଛେ। ଆଉ ଉପରୁ ଦେଖିପାରୁଥିବ ତାର୍ ଷ୍ଟେସନ୍ର ଭ୍ୟୁ।
ଉପରେ ଯେନ୍ଟା ଆଗକେ ଯେନ୍ଟା ଅଛେ, ହେଟା ହଉଛେ ଡୁଙ୍ଗରି, ଆମର୍ ଛିନଛାନ ଡୁଙ୍ଗରି ଯେନ୍ଟା ବୋଲସନ୍। ପୁରା ପାହାଡ଼ କଟା ହେଇଛେ ଆମର୍ ଷ୍ଟେସନର ଯିବାର୍ ଲାଗି। ହେଥିର ଲାଗି ହିଁ ବୋଲି ବହୁତ ଲେଟ୍ ଲାଗାଲା ହେବାର୍ ଲାଗି। ଆଉ ଭିଉଟା ଦେଖି ପାରୁଥିବ।